ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟିଏ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ। ତ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ଆପଣମାନ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ତ ସାଙ୍ଗମାନେ, ଆଜି ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି ନା 9 ଓ କ୍ଲକ୍। ଆଉ ମୁଁ ଟିକେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିଛି। ଆଉ କମ୍ପ୍ଲିଟ୍ କରିସାରିକିନା ସାଙ୍ଗମାନେ, ଆଜି ମୁଁ ବହୁତ ହିଁ କନଫ୍ୟୁଜ୍ ରହିଥିଲି କି ଆଜି ନା ଏଠି ଜନ୍ମାଷ୍ଟମୀ ଆକ୍ଚୁଆଲି 16 ତାରିଖରେ ହିଁ କରୁଛନ୍ତି, ମାନେ ସଟରଡେ, କିନ୍ତୁ ଓଡ଼ିଶାରେ ଫ୍ରାଇଡ଼େରେ ହିଁ କରୁଛନ୍ତି। ତ ସେଥିଲାଗି ନା ମୁଁ ଟିକେ ମାନେ ଆଜି ମର୍ଣ୍ଣିଂରୁ ଉଠିଲା ପରେ କନଫ୍ୟୁଜ୍ ହେଲି। ଆଉ ତ ପୂଜା ପାଇଁ ତ ମାନେ ମୁଁ ତ ପ୍ଲାନିଂ କରିସାରିଥିଲି ଯାହାକି କାଲିଠାରୁ। ତ ପ୍ଲାନିଂ କରିସାରିକି ସବୁ ହିଁ ଆରେଞ୍ଜ କରିକି ରଖିନେଇଥିଲି। କିନ୍ତୁ ଯେହେତୁ ମର୍ଣ୍ଣିଂରେ ମାନେ କନଫ୍ୟୁଜ୍ ରହିଲି କି ଆଜି ହେବ କି ହେବନି, ଏମିତି ହେଇକିନା ସାଙ୍ଗମାନେ, ମାନେ ମୋତେ ପୁରା ହିଁ ମାନେ 11ଟା ପାଖାପାଖି ହିଁ ଲାଗିଯାଇଥିଲା କି କନଫର୍ମ ହେବା ପାଇଁ ଆଜି କି ମାନେ କାଲି। ଏମିତି ମାଆକୁ ପଚାରିଥିଲି ଆଉ ଶାଶୁ ମାଆଙ୍କୁ ପଚାରିଥିଲି, ତ ସମସ୍ତେ କହିଲେ ଆଜି ହିଁ ହେବ। ତାପରେ ନା ମୁଁ ସାଙ୍ଗମାନେ ଏଇଠି ମାନେ ଡ୍ରେସ୍ ଚେଞ୍ଜ କରିକି, ତ ଏଇ ଡ୍ରେସ୍ଟା ମୁଁ ମାନେ ନୂଆ ହିଁ କରିଥିଲି, କାହିଁକିନା ମୋ କାହ୍ନାର ଡ୍ରେସ୍ ଆଉ ମୋ ଡ୍ରେସ୍ ମାନେ ପୁରା ସେମ୍ ହିଁ ଦେଖିପାରୁଥିବେ ଥିଲା। ତ ତାପରେ ଏଠି ମୁଁ ପୂଜା ପାଇଁ ମାନେ ଆସିଯାଇଥିଲି ଆଉ ପୂଜା ଷ୍ଟାର୍ଟ କରିନେଇଥିଲି। ତ ସାଙ୍ଗମାନେ, ଯେହେତୁ ନା ମୁଁ ଆଗରୁ କେବେ ହିଁ ମାନେ ପୂଜା କରିନଥିଲି, ତ ଏବେ 3 ଇୟର୍ସ ହେବ ଏଠିକି ଆସିଲା ପରଠୁ ମୁଁ ନା ତ ଜନ୍ମାଷ୍ଟମୀ ପୂଜା କରୁଛି। କିନ୍ତୁ ମୁଁ ଯେତେବେଳେ ଆମ ଘରେ ଥିଲି, ତ ସବୁବେଳେ ମୁଁ ଦେଖି ଆସିଛି ମୋ ନନା କରନ୍ତି, କିନ୍ତୁ ରାତିରେ ହିଁ ପୂଜା କରନ୍ତି। ତ କିନ୍ତୁ ନା ସାଙ୍ଗମାନେ, ଏଠି ଯେହେତୁ ମୁଁ ମୋର ମେଡ଼ିସିନ ଖାଇବାର ଅଛି, ତ ସେଥିଲାଗି ମୁଁ ମର୍ଣ୍ଣିଂରେ ଯେମିତି ହିଁ ମାନେ ମୁଁ ଯେତିକି ଜାଣିଛି, ତ ସେମିତି ହିଁ ଠାକୁରଙ୍କର ମାନେ ପୂଜା କରିକି ନୂଆ ଡ୍ରେସ୍ ପିନ୍ଧେଇକି ପୂଜା ମୁଁ କରିଥିଲି। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଭିଡ଼ିଓରେ ସେୟାର କରିଛି, ମୁଁ ଠିକ୍ କରିଛି ନା ନାହିଁ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଆପଣ ନୂଆ ଜାଣିଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନେକ୍ସଟ ବର୍ଷ ମୁଁ ଟ୍ରାଏ କରିବି ସେମିତି କରିବା ପାଇଁ। ଆଉ ଯେହେତୁ ବି ହଜବେଣ୍ଡଙ୍କର ବି ଫାଷ୍ଟିଂ, ସେ ବି କରନ୍ତି, ତ ସେଥିଲାଗି ନା ତାଙ୍କ ପାଇଁ ମୁଁ ତ ମାନେ ମେଡ଼ିସିନ ଯେଉଁ ଖାଇବି, ତ ସେଥିଲାଗି ମୁଁ ପାଣି ପିଇବି ବୋଲି ପୂଜା କରିନି, କିନ୍ତୁ ମୁଁ ମାନେ ଖାଇବିନି। ତ ହଜବେଣ୍ଡଙ୍କ ପାଇଁ ଏଇଠି ମୁଁ ମାନେ ଡ୍ରାଏ ଫ୍ରୁଟ୍ର ସେକ୍ ବନେଇକି ହଜବେଣ୍ଡଙ୍କୁ ଦେଇଦେଲି। ତ ସେ ସେକ୍ ବଗେରା ଖାଇକି ପୁରା ଦିନଟା ରହିବେ। ତ ତାପରେ ନା ଏଇଠି ଭାଇ ଘର ମାନେ ଇଭିନିଂ ଟାଇମ୍। ତ ଆଜି ଦିନଟା ତ ଲଞ୍ଚ ଫଞ୍ଚ କିଛି ବି ବନା ହେଇନି, ବାସ୍ କୁନୁ ମାମାଙ୍କ ପାଇଁ ଭାତ ଆଉ ଡାଲମା ବନେଇ ଦେଇଥିଲି, କୁନୁ ମାମା ଖାଇଥିଲେ। ଆଉ ମୁଁ ସେଥିଲାଗି କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି। ଆଉ ଏଇଠି ନା ସାଙ୍ଗମାନେ, ଭାଇ ଘର ଗାଡ଼ି ନୂଆ ଆସିଛି, ତ ସେ ଗାଡ଼ି ପୂଜା ହେବା ପାଇଁ ତ ଡାକିଥିଲେ, ତ ଆମେ ଯାଇଥିଲୁ। ଗାଡ଼ି ପୂଜା ସରିଲା ପରେ ମୁଁ ଆସିଥିଲି, ଯାହାକି ଏବେ ରାତିର ଟାଇମ୍ ହେଇଗଲାଣି, ମାନେ ସନ୍ଧ୍ୟା ମୁଁ ଆଳତି କରିଥିଲି, ଏବେ ବାକି ମାନେ 10ଟା ପାଖାପାଖି ହେଇଗଲାଣି। ତ ଏଇଠି ନା ସାଙ୍ଗମାନେ, ମୁଁ ଆସିଯାଇଥିଲି ଯାହାକି ପୂଜା କରିବା ପାଇଁ। ତ ଏଇଠି ଏବେ ମୁଁ ଯେମିତି ହିଁ ମୁଁ ଯେତିକି ଜାଣିଥିଲି, ତ ସେମିତି ହିଁ ପୂଜା କଲି। ତ ପୂଜା କରିସାରିବା ପରେ ତ ପ୍ରସାଦ ପାଇକି ଏଇଠି ମୁଁ ଆସିଗଲି ଏବେ ବନେଇବା ପାଇଁ, ଯେଉଁଟାକି ଶାଗୁଦାନାର ଖେଚୁଡ଼ି, ଯେଉଁଟାକି ଏବେ ଗୁନୁ ମାମା, ମୁଁ ଆଉ ହଜବେଣ୍ଡ ତିନି ଜଣଙ୍କ ମିଶିକି ହିଁ ମାନେ ଖେଚୁଡ଼ି ହିଁ ଖାଇବୁ। ତ ଏଇଠି ନା ସାଙ୍ଗମାନେ, ମୁଁ ତ ଏବେ ବସେଇଦେଲି, ଆଉ 5 ମିନିଟ୍ ଭିତରେ ଲାଗୁଛି ରେଡ଼ି ହେଇଯିବ। ତ ରେଡ଼ି ହେଲା ପରେ ତାପରେ ଆମେ ଖାଇବୁ। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ଯଦି କିଛି ଚ୍ୟାନେଲରେ ନୂଆ ଚାହୁଁଛନ୍ତି, ତ ସେଇଟାକୁ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ଆପଣମାନଙ୍କୁ ଦେବି। ଯେହେତୁ ସାଙ୍ଗମାନେ ଆଜି ଫାଷ୍ଟିଂ ଥିଲା, ସେମିତି କିଛି ମୋର ଆଜି ବନେଇବାର ନଥିଲା, ତ ସେଥିଲାଗି ଯାହା ବି ଟିକେ ଟିକେ କ୍ଲିପ୍ ନେଇଥିଲି। ତ ସେ ଭିଡ଼ିଓଟା ତ ବହୁତ ଛୋଟ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଫାଇନାଲି ଏଇଠି ଏବେ ମାନେ ଶାଗୁଦାନାର ଖେଚୁଡ଼ି ହେଇଗଲା ରେଡ଼ି। ଆଉ ରେଡ଼ି ହେଇଯିବା ପରେ ମୁଁ ଆକୁ ଏବେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ନେଇଥିଲି। ତ ଏଇଠି ନା ସାଙ୍ଗମାନେ, ଏବେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଇଯିବା ପରେ ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।